ନମସ୍କାର, ମୋ ନାଁ ଭାସ୍କର ମଲ୍ଲିକ। ମୁଁ ଜଣେ ଲେଖକ, ତା ସହିତ ମୋଟିଭେସନାଲ୍ ସ୍ପିକର। ଆଜି ଏକ ସୁନ୍ଦର ସଫଳତା ବିଷୟରେ ଏକ ଟିପ୍ସ ଆଲୋଚନା କରିବି। ତା ସହିତ ଏକ ଛୋଟିଆ ଗପ ମାଧ୍ୟମରେ କେମିତି ଆପଣମାନେ ସଫଳତା ହେଇପାରିବେ, ସେ ବିଷୟରେ ଆପଣଙ୍କୁ ଗୋଟିଏ ଛୋଟିଆ ଗପ ଶୁଣାଉଛି। ଜଣେ ମୂର୍ତ୍ତିକାର, ସେ କ'ଣ କଲା ନା କିଛି ମୂର୍ତ୍ତି କରିବା ପାଇଁକି ଗୋଟେ ଯେଉଁଠି ପଥର କଟା ହେଉଛି, ସେ ପଥର କଟାଳି ଜାଗାକୁ ଗଲା ପଥର ଆଣିବା ପାଇଁକି। ସେଠୁ ଗୋଟେ ଟ୍ରକରେ ପଥର କାଟିକି ଆଣିଲା, ପୁଣି ତା ଘରକୁ ଆଣିଲା। ତାପରେ ସେ କ'ଣ କଲା, ଯେତେବେଳେ ମୂର୍ତ୍ତି କଲା ସେତେବେଳେ କିଛି ପଥରକୁ ସେ କ'ଣ କଲା ନା ଯେତେବେଳେ ବାଡ଼େଇ ବାଡ଼େଇକି ନିହାଣରେ କ'ଣ କଲା ନା, ଯେତେବେଳେ ମୂର୍ତ୍ତି ତିଆରି କରୁଥାଏ କିଛି ପଥର ଭାଙ୍ଗିଗଲା। ଆଉ କିଛି ମୂର୍ତ୍ତି ବହୁତ କଷ୍ଟରେ ସେ ତାର କ'ଣ କଲେ ନା ମୂର୍ତ୍ତିକି ତିଆରି କରି କରି ଚାଲିଥାଏ। ବହୁତ କଷ୍ଟରେ ସେ ତିଆରି କରି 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 ସେ ମୂର୍ତ୍ତି କରିଦେଲା। କିନ୍ତୁ ସେଇ ମୂର୍ତ୍ତିକୁ ନେଇକି ସେ କ'ଣ କଲା ନା ତାର ଯେଉଁ ମନ୍ଦିରରେ ରଖି ପୂଜା କଲା। ଆଉ ଯେଉଁ ପଥର ଯେଉଁ ଭାଙ୍ଗି ପଡ଼ିଥିଲା, ସେଇ ପଥର କ'ଣ କଲା ନା ମନ୍ଦିରର ଆଗରେ ଯେଉଁଠି ଆପଣ ଗଲେ ଯେମିତି ଯେଉଁଠି ଫାଷ୍ଟ ପାଦ ଝାଡ଼ନ୍ତି, ପାଦକୁ ଝାଡ଼ିକି ମନ୍ଦିରକୁ ଯାଆନ୍ତି, ସେଠି ପକେଇଦେଲା। ଦିନକର କଥା, ରାତିରେ ସମସ୍ତେ ପୂଜା ପୂଜା କରିକି ସମସ୍ତେ ପଳେଇ ଯାଇଛନ୍ତି। ଯେଉଁ ପଥର ତଳେ ପଡ଼ିଛି, ସେ ପଥର ସେ ମୂର୍ତ୍ତିକି ପଚାରୁଛି, ଦେଖେ, ଆମେ ଦୁଇ ଜଣ ଗୋଟେ ମାଲିକର ପାହାଡ଼ରୁ କଟା ହେଇକି ଆସିଲୁ, ଆଉ ଯେଉଁ ମାଲିକ ଆଣିଲେ ସେଇ ମାଲିକ ସାଙ୍ଗ ହେଇ ଗୋଟେ ଗାଡ଼ିରେ ଆମେ ଏଠିକି ଆଣିଲେ। ତାପରେ ବି ତୋତେ ସେ ମୂର୍ତ୍ତି କଲା ଆଉ ମୋତେ ଏଇ ଜାଗାରେ ପକେଇଦେଲା। କିନ୍ତୁ ଦୁଃଖର କଥା, ଲୋକ ଆସି ମୋ ଉପରେ ଚଢ଼ିକି, ଗୋଡ଼ ଝାଡ଼ିକି, ପାଦ ଝାଡ଼ିକି ତୋ ପାଇଁ ଯାଇକି ମୁଣ୍ଡିଆ ମାରୁଛନ୍ତି, ଅଥଚ ତୁ ପୂଜା ପାଉଛୁ, କିନ୍ତୁ ମୋତେ ସମସ୍ତେ ପାଦରେ ମାଡ଼ି ପଳେଇ ଯାଉଛନ୍ତି। ସେଇ ଜାଗାରେ ମୂର୍ତ୍ତିଟି ତାକୁ କହୁଛି କାହାକୁ, ସେ ପଥର କହୁଛି, ଯେଉଁ ପଥରଟି ତଳେ ପଡ଼ିଥିଲା ତାକୁ, ଦେଖ, ଯେତେବେଳେ ମୂର୍ତ୍ତିକାର ଯେତେବେଳେ ମୋତେ ନିଆଁରେ କ'ଣ କରୁଥିଲା ନା ଯେତେବେଳେ ମୂର୍ତ୍ତି ତିଆରି କରୁଥିଲା, କେତେ କଷ୍ଟ ମୁଁ ସହିଛି, କେତେ ଧୈର୍ଯ୍ୟ ଧରିଛି, ଯେଉଁଥିପାଇଁ କି ସେ କଷ୍ଟ ଧୈର୍ଯ୍ୟ ସହିଥିବାରୁ ଆଜି ଏ ଜାଗାରେ ମୁଁ ପୂଜା ପାଉଛି। କିନ୍ତୁ ତୁ ସେତିକି ତୋ ପାଖରେ ଧୈର୍ଯ୍ୟ ନଥିଲା, ବିଶ୍ୱାସ ନଥିଲା, ସାହସ ନଥିଲା, ଯେଉଁଥିପାଇଁ କି ତୁ ଭାଙ୍ଗିଗଲୁ, ଯେଉଁଥିପାଇଁ ତୁ ଆଜି ନା ସମସ୍ତଙ୍କ ପାଦ ତଳେ ରହୁଛୁ ବା ପାଦ ତଳେ ମାନେ ଘଷା ହେଉଛୁ। ସେଥିପାଇଁ ଦୁନିଆରେ ଯେଉଁମାନେ ସଫଳତା ହୁଅନ୍ତି, ଜୀବନରେ ସେ ବହୁତ ଦୁଃଖ କରନ୍ତି, ବହୁତ କଷ୍ଟ କରନ୍ତି, ବହୁତ ଯନ୍ତ୍ରଣା ସହନ୍ତି। ଆଉ ତା ସହିତ ଯେଉଁମାନଙ୍କ ଭିତରେ ଇଚ୍ଛା ଶକ୍ତି ପ୍ରବଳ ଥାଏ, ଯେଉଁମାନଙ୍କ ପାଖରେ ଦୃଢ଼ ଶକ୍ତି ଥାଏ, ଯେଉଁମାନଙ୍କ ପାଖରେ ବର୍ଣ୍ଣିଂ ଡିଜାୟାର, ୱିଲିଂ ପାୱାର ଯଦି ପ୍ରବଳ ପ୍ରବଳ ଥାଏ, ସେମାନେ 100% ସଫଳତା ହେବେ। ସଫଳତା ଏକ ଜର୍ଣ୍ଣି ବା ଯାତ୍ରା। ଯେଉଁମାନେ ଚାହିଁ ସଫଳତା ସମସ୍ତେ ହେଇପାରିବେ, ହେଲା। ତା ସହିତ ସଫଳତା ବିଷୟରେ କିଛି ମୁଁ ଆପଣଙ୍କୁ ଆଲୋଚନା କରିବା, ଯେଉଁମାନେ ସଫଳତା ଚାହୁଁଛନ୍ତି। ପ୍ରଥମେ ସଫଳତା ସମ୍ପର୍କରେ ଆପଣ ଯେତେ ଅଧିକରୁ ଅଧିକ ଭାବନ୍ତୁ, ପଢ଼ନ୍ତୁ, ଲେଖନ୍ତୁ ଏବଂ ଚିନ୍ତା କରନ୍ତୁ। ଆପଣ ଯାହା ହେବାକୁ ଚାହୁଁଛନ୍ତି ସେଇଭଳି ପୋଷାକ ପିନ୍ଧନ୍ତୁ, ସେଇଭଳି କାମ କରନ୍ତୁ ଏବଂ ସେଇଭଳି ନିଜକୁ ପ୍ରଦର୍ଶିତ କରାନ୍ତୁ। ସଫଳତାର ସମ୍ପର୍କୀୟ ନୀତି ନିୟମ ଅଧ୍ୟୟନ ଅବ୍ୟାହତ ରଖି ଚାଲନ୍ତୁ। ଆତ୍ମବିକାଶ ଦିଗରେ ଆପଣଙ୍କୁ ସମୟ, ଶକ୍ତି ଏବଂ ଅର୍ଥ ବିନିଯୋଗ କରିଚାଲନ୍ତୁ। ଆପଣଙ୍କୁ ଦବାଇ ଦେବାର ସୁଯୋଗ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। କୌଣସି ଆଳ ଦେଖାଇ ନିଜେ କାମ ନ କରିବା, ନିଜକୁ ଘୋଡ଼େଇବା ବଦଭ୍ୟାସ ତ୍ୟାଗ କରନ୍ତୁ। ଅଦରକାରୀ କାମକୁ ପରିତ୍ୟାଗ କରନ୍ତୁ ଏବଂ ବିଫଳତାକୁ ଭୟ କରନ୍ତୁ ନାହିଁ। ବିଫଳତାକୁ ଭୟ କରନ୍ତୁ ନାହିଁ। କାମ ବନ୍ଦ କରେ ହିଁ ବିଫଳତା। ଯାହା କରୁଛନ୍ତି ତାଠୁ ଟିକେ ଅଧିକ କାମ କରନ୍ତୁ। ଜୀବନର ଭାରସାମ୍ୟ ରକ୍ଷା କରନ୍ତୁ। ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଉଚ୍ଚ ଅଭିଳାଷ ରଖି ଚାଲନ୍ତୁ। ଯାହା କରିବାର କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ ପ୍ରକୃତ ସମୟ। ତେଣୁ ଯେଉଁମାନେ ସଫଳତା ହେବାକୁ ଚାହୁଁଛନ୍ତି, ଯଦି ଏଇ ସଫଳତାର ନିୟମକୁ ମାନିବେ ଏବଂ କାମରେ ଲଗାଇବେ, ନିଶ୍ଚିତ ଭାବରେ ସେ ତାଙ୍କର ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ତା ସହିତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ସ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ SPTV ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନମସ୍କାର।